ଘର ସମେତ ଅନ୍ୟ ଦୁଇଟି ଘରୁ ଚୋରି ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଝିଙ୍କିରିଆ ପଞ୍ଚାୟତ ଗଗନଧୂଳି ଗାଁର ସିଆର୍ପିଏଫ୍ ଏଏସ୍ଆଇ ଭାବେ କାର୍ଯ୍ୟରତ ରାଘବାନନ୍ଦ ମାଝୀ ଛୁଟିରେ ଘରକୁ ଆସିଥିଲେ। ଗତକାଲି ଖାଇସାରିବା ପରେ ବିଳମ୍ବିତ ରାତିରେ ଯେଉଁ ରୁମ୍ରେ କେହି ଶୋଇ ନଥିଲେ, ସେହି ରୁମ୍ର ଝରକା ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତମାନେ ଘର ଭିତରେ ପଶି ଘରେ ଥିବା ଆଲମିରାକୁ ତାଡ଼ି ଝିଅ ବାହାଘର ପାଇଁ ରଖିଥିବା ସୁନା ଅଳଙ୍କାର ସମେତ ନଗଦ 60,000 ଟଙ୍କା ଲୁଟି ନେଇଥିଲେ। ସେହିପରି ଉକ୍ତ ଗାଁର ରବୀନ୍ଦ୍ର ସେଠୀ ଓ କରୁଣାକର ବେହେରାଙ୍କ ଘରେ ସମାନ ଢଙ୍ଗରେ ଗ୍ରିଲ୍ ତାଡ଼ି ଘରକୁ ପଶିଥିଲେ। ଲକ୍ଷାଧିକ ଟଙ୍କାର ଅଳଙ୍କାର ସମେତ ନଗଦ 80,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସିଥିବା ନେଇ ସନ୍ଦେହ କରାଯାଉଛି। ଅଭିଯୋଗ ପରେ ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କ'ଣ ଚୋରି କରି ନେଇଛନ୍ତି, ଆମେ ତ କିଛି ହାତ ମାରିନାହୁଁ। କହୁଛନ୍ତି କୁକୁର ଆସିବେ, ଦେଖିବେ, ଇଏ କରିବେ, ସେ କରିବେ। ଯାହା ଗଡ଼ରେଜର ଜିନିଷପତ୍ର, ଝିଅ ବାହାଘର ପାଇଁ ଜିନିଷପତ୍ର ଭଲ ମନ୍ଦ ରଖିଥିଲୁ, କିନ୍ତୁ ନାହିଁ, ଆଉ ସବୁ ନେଇଯାଇଛନ୍ତି। ଆଉ
କେବଳ ସୁନା ଅଳଙ୍କାର ନେଇଛନ୍ତି ନା ଟଙ୍କା ନେଇଛନ୍ତି?
ଟଙ୍କା ନେଇଛନ୍ତି। 40-50 ହଜାର ଟଙ୍କା ପାଖରେ ରଖିଥିଲୁ, ଆଉ ସୁନା ଗହଣା ଯାହା। 1:30 ବେଳେ ଆମେ ଗୋଟେ ଶବ୍ଦ ହେଇଥିଲା ଆମକୁ, କିନ୍ତୁ ଆମେ ଭାବିନୁ କ'ଣ ଛୁଆ ବୋଧେ ଏକ ଯାଇଛନ୍ତି ଆଉ ହେଉଛି କବାଟ ଫବାଟ ବନ୍ଦ କରୁଛନ୍ତି। ସେଇ ଶବ୍ଦଟା ଆଉ ଜାଣିପାରିଲୁନି କି ଆଉ ଦେଖିଲୁନି ଆମେ।
ଆପଣ ପୁଣି କେତେବେଳେ ଜାଣିବାକୁ ପାଇଲେ?
ଏଇ ସକାଳୁ ଆମେ ଦେଖିଲୁ ଆଉ।
ସକାଳେ ଖବର ପାଇ ଆମେ ଆସିଥିଲୁ। ଆଉ ସେଦିନ ଆସିଲା ବେଳକୁ କ'ଣ ମୁଁ ଦେଖିଲି ନା, ଦୁଇଟା ଟୋକା ଖାଲି ଦୁଇଟା ପ୍ୟାଣ୍ଟ ପିନ୍ଧିଛନ୍ତି, ଫୁଲ୍ ପ୍ୟାଣ୍ଟ। କେନାଲ ଆମ ଆଡ଼ିକି ଆମେ ଆଗେ ଆଗେ ସେ ଦୌଡ଼ିଲେ।
ଆପଣ କ'ଣ ଦାବି ରଖିବେ?
ମୁଁ ଦାବି ରଖୁଛି ଏଇଆ, ଇଏ କେସ୍ଟି ତୁରନ୍ତ ତଦନ୍ତ ହଉ ଆଉ ପୁଲିସ ଆସି ୟାକୁ ଇନକ୍ୱାରି କରୁ ଆଉ ଚୋରକୁ ଯେମିତି ଧରାଯାଉ।
ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।